କେମିତି ବଞ୍ଚିବି? ମୋର ରୋଜଗାରିଆ ପୁଅକୁ ହରେଇଲି, ମୋର ଗୋଟାଏ ବୋଲି ପୁଅକୁ ହରେଇଲି ମୁଁ।
ଲୁହ କୋହରେ ଭିଜୁଛି ରାଜପଥ। ଛାତି ପିଟି ବାହୁନି କାନ୍ଦୁଛି ମା ଓ ବାପା। କେମିତି ବା ଧୈର୍ଯ୍ୟରେ ରହିବେ? ଅକାଳରେ 19 ବର୍ଷୀୟ ଭେଣ୍ଡିଆ ପୁଅକୁ ହରାଇ ସମସ୍ତେ ସ୍ତବ୍ଧ। ଗତକାଲି ଅଦିନିଆ ଝଡ଼ ତାଣ୍ଡବରେ ବିରାଟକାୟ ହୋର୍ଡିଂ ପଡ଼ି ଦୁଇ ଦୁଇଟି ଜୀବନ ଚାଲିଯାଇଛି, ଯାହା ଆଜିର ଆକ୍ରୋଶରେ ପରିଣତ ହୋଇଛି। ଆଇଗିଣିଆ ଏନ୍ଏଚ୍ ଅବରୋଧ କରି ନ୍ୟାୟ ଦାବି କରିଛନ୍ତି ମୃତ 19 ବର୍ଷ ସଚ୍ଚିଦାନନ୍ଦ ପ୍ରଧାନ ଓ ସୁରେନ୍ଦ୍ର ଗୌଡ଼ଙ୍କ ପରିବାର ଲୋକେ। ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ଯୋଗୁଁ ଠପ୍ ହୋଇଯାଇଥିଲା ଗାଡ଼ି ଚଳାଚଳ। ଘଟଣାସ୍ଥଳରେ ପୋଲିସ ଓ ବିଏମ୍ସି ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ଆନ୍ଦୋଳନ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ହୋର୍ଡିଂ ଭୁଶୁଡ଼ି ଦୁଇ ମୃତକ ଘଟଣାରେ ଏବେ ଜଣଙ୍କୁ ଆଜି ଗିରଫ କରାଯାଇଛି। ତେବେ କୋର୍ଟ ଚାଲାଣ କରିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱର ରାଇଗିଣିଆ ଦୁର୍ଗା ପୂଜା ମଣ୍ଡପ ନିକଟରେ ହୋର୍ଡିଂ ଭୁଶୁଡ଼ି ପଡ଼ିଥିବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଅଭିଯୋଗକାରୀ ଅଜୟ ମହାନ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ହୋର୍ଡିଂଟି ମେଟ୍ରୋ ସାଇନ୍ ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ଏହାର ସ୍ଥାପନା ପାଇଁ ଏଜେନ୍ସିର କର୍ମଚାରୀ ସମ୍ବିତ ମହାନ୍ତି ଦାୟୀ ଥିଲେ। ସକ୍ଷମ ଅଧିକାରୀଙ୍କ ପୂର୍ବାନୁମତି ବିନା ଓ ଆବଶ୍ୟକୀୟ ଢାଞ୍ଚାଗତ ସୁରକ୍ଷା ବ୍ୟବସ୍ଥା ନକରି ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁର୍ବଳ ଢାଞ୍ଚାରେ ହୋର୍ଡିଂ ସ୍ଥାପନ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଅସୁରକ୍ଷିତ ଭାବେ ସ୍ଥାପନ ଓ ରକ୍ଷଣାବେକ୍ଷଣରେ ଗୁରୁତର ଅବହେଳା ଯୋଗୁଁ ଏଭଳି ସାଂଘାତିକ ଦୁର୍ଘଟଣା ଘଟିଗଲା। ଆଇଗିଣିଆ ହୋର୍ଡିଂ ବୋର୍ଡ ଅଘଟଣା ନେଇ କର୍ପୋରେଟର ମେୟରଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସ୍ଥାନୀୟ ଯୁବକ। ଭରତପୁର ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୋଗରେ ବିଏମ୍ସି ଉପରେ ଆସିଛି ସାଂଘାତିକ ଆରୋପ। ଦହିବରା ଉଠା ଦୋକାନୀଙ୍କଠାରୁ ନିୟମିତ ଫାଇନ୍ ଆଦାୟ କରୁଥିବା ବେଳେ ହୋର୍ଡିଂ ବୋର୍ଡର ସେଫ୍ଟି ଯାଞ୍ଚ କାହିଁକି କରାଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୁଅକୁ ହରାଇ ମା ବାପା ଭାଙ୍ଗି ପଡ଼ିଛନ୍ତି। Bureau report, News X Plus.